ନମସ୍କାର, ଟେକ୍ ପ୍ଲସ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ତାରିଖ ଜୁଲାଇ 8, ସୋମବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଖବର। ମାଗଣାରେ ମିଳିବ ସିଲେଇ ମେସିନ୍। ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କେତେକ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ଏଭଳି ଏକ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ଆକାଶ ଛୁଆଁ ହେଲା ପରିବା ଦର। ଟମାଟୋ 130 ଟଙ୍କାକୁ ପିଆଜ 50 ଟଙ୍କା। ଆଳୁ ଦର ବି ବଢ଼ିଲା। ଟମାଟୋ, ପିଆଜ, କଞ୍ଚାଲଙ୍କା, ଆଳୁ ଭଳି ଅନେକ ପନିପରିବା ମୂଲ୍ୟ ଦେଶର ଅନେକ ବଜାରରେ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଟମାଟୋ କିଲୋଗ୍ରାମ ପିଛା 100ରୁ 130 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ରାଜଧାନୀ ଦିଲ୍ଲୀଠାରୁ ହିମାଚଳ, ଚଣ୍ଡିଗଡ଼ରେ କୋବି, ଲାଉ, କଞ୍ଚାଲଙ୍କା ଭଳି ଅନ୍ୟ ପନିପରିବା ମଧ୍ୟ ହଠାତ୍ ମହଙ୍ଗା ହୋଇପଡ଼ିଛି। ଗତ ଏକ ମାସ ମଧ୍ୟରେ ଟମାଟୋ, ଆଳୁ, ପିଆଜ ଭଳି ପ୍ରମୁଖ ପନିପରିବା ମହଙ୍ଗା ହୋଇଛି। ଉପଭୋକ୍ତା ମନ୍ତ୍ରଣାଳୟର ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ, ପୂର୍ବ ମାସ ଜୁନ୍ 5ରୁ ଜୁଲାଇ 5 ତୁଳନାରେ ଆଳୁ ଦର 5 ଟଙ୍କା ବଢ଼ି ରହିଛି। ସେହିଭଳି ପିଆଜର ହାରାହାରି ମୂଲ୍ୟ 10 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଟମାଟୋର ମୂଲ୍ୟ ପ୍ରାୟ 23 ଟଙ୍କା ବୃଦ୍ଧି ପାଇଛି। ଗତ ଏକ ମାସ ମଧ୍ୟରେ ଆଳୁ, ପିଆଜ ଏବଂ ଟମାଟୋ ପ୍ରତି କିଲୋଗ୍ରାମର ସର୍ବାଧିକ ମୂଲ୍ୟ 60ରୁ 80 ଟଙ୍କା, 70ରୁ 80 ଟଙ୍କା ଏବଂ 107ରୁ 130 ଟଙ୍କା ବୃଦ୍ଧି ପାଇଛି। ହୀରାକୁଦ ଜଳସ୍ତର 601.50 ଫୁଟ ଛୁଇଁଲା। ପୁଣି ପୂରା ଦମରେ ଚାଲିଛି ବିଦ୍ୟୁତ୍ ଉତ୍ପାଦନ। ଲଘୁଚାପ ବର୍ଷା ପାଇଁ ଉପରମୁଣ୍ଡରୁ ହୀରାକୁଦକୁ ଜଳ ପ୍ରବେଶର ମାତ୍ରା ବଢ଼ିଛି। ଫଳରେ ହୀରାକୁଦର ଜଳସ୍ତର ବି ବୃଦ୍ଧି ପାଇବାରେ ଲାଗିଛି। ଗତ 2 ଦିନ ହେଲା 30ରୁ ପ୍ରାୟ 40 ହଜାର କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ହୀରାକୁଦକୁ ପ୍ରବେଶ କରୁଛି। ଫଳରେ 600 ଫୁଟରେ ସୀମିତ ଥିବା ଜଳସ୍ତର 601.50 ଫୁଟରେ ପହଞ୍ଚିଛି। ଆଉ ସ୍ଥିତିରେ ସୁଧାର ଆସିବା ପରେ ବିଦ୍ୟୁତ୍ ଉତ୍ପାଦନ ବି ଏକ ପ୍ରକାର ପୂରା ଦମରେ ଚାଲିଛି। ସେପଟେ ବରଗଡ଼ କେନାଲ ବି 3 ଦିନ ତଳୁ ଖୋଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ପୂର୍ଣ୍ଣ କ୍ଷମତାର ଅଧା ବି ଜଳ ଯୋଗାଣ ହୋଇପାରିନାହିଁ। ଆସିଲା ଖୁସି ଖବର, ଜାଣନ୍ତୁ କେଉଁମାନେ ସାମିଲ ହେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ। କୃଷକଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ଭାଇମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯୋଗ୍ୟ କାଳିଆ ହିତାଧିକାରୀ ସାମିଲ ହେବେ। କୃଷି ବିଭାଗର ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ସୂଚନା ଦେଇଛନ୍ତି। ଚାଷୀ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଚାଷୀଙ୍କ ପାଇଁ ରାଜ୍ୟରେ 58ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷି ନୀତିକୁ ତୁରନ୍ତ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରଥରେ ସୁନା ଦର କରିଦେବ ଖୁସି। ରଥ ଅବସରରେ ସୁନା ଦର ସ୍ଥିର ରହିଛି। ଆଜି ନ କିଣିଲେ ପରେ ନିହାତି ଅଫସୋସ କରିବେ। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ରେଟ୍। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 76,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 73,090 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ କମିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 76,700 ଟଙ୍କା ଓ 73,090 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 76,000 ଟଙ୍କା ଓ 73,090 ଟଙ୍କା ଥିବା ରେକର୍ଡ ହୋଇଛି।